ଯାଇତେ ଯାଇତେ ଆମ ଗାଡ଼ି ଲିକ୍ ହେଇଗଲା। ତାପରେ ଆମର ସେଠି ଷ୍ଟେପିନ୍ ଚେଞ୍ଜ କରୁଥିଲେ। ଚେଞ୍ଜ କରତେ କରତେ ଦେଖ ଏଠି କେମିତି ଶୋଇଛନ୍ତି। ଷ୍ଟେପିନ୍ ଚେଞ୍ଜ ହେଉଥିଲା ନା, ସେଇଥିପାଇଁ ଏମାନେ ଆଉ କିସ କରିବେ, ନିଦ ପ୍ରବଳ ଆଖିରେ, ସେଇଥିପାଇଁ ଏମାନେ ଶୋଇ ପଡ଼ିଛନ୍ତି ପୁରା। ଏଠି ଆସିକି ଗୋଟେ ଖଟ ଥିଲା ନା।
ଟିକେ ଚାଲିছে, ଗାଡ଼ି କୁଣ୍ଡୁଛି।
ମାନେ ରାତେ ରାତ ଗାଡ଼ି ସାରିଲା। ଏ ଛୁଆମାନଙ୍କୁ ଝାଡ଼ା ଲାଗିଯାଇଛି, ଏ ସମସ୍ତେ ହେଇଯାଇଲେ ଝାଡ଼ା ଫେରତେ। ୟା ଚାଲି ପାରୁନି।
ଇଏ ଚାଲି ପାରୁନି ବାଟ।
ଏତେ ମଶା, ଏତେ ମଶା, ମାନେ କୁହା ନ ଯାଏ।
ଇଏ ତ ଚାଲି ପାରୁନି, କୁହୁଳି ପକେଇଛି।
50 ଟଙ୍କା ଭିତରୁ ମଶା କାମୁଡ଼ି ଦେଲେ ଅବସ୍ଥା ରହିଗଲା। ଗୁଳି ହେଇଛି ପୁରା ସବୁ, ଆଉ ଅବସ୍ଥା ଅଛି। ଏଇଭଳିଆ ଚାଲିଛି। ଏରିଆ ପହଞ୍ଚିଲା ପରେ ଦେଖାଯିବ କ'ଣ ହଉଛି। ଆଖୁ ନୁହେଁ, ଏଇଟା ଖାଡ଼ିଟା ବେ।
ଆଖୁଡ।
ଦେଖା।
ଫାଇନାଲି ଆମେ ଜାଗା ଆସିକି ପହଞ୍ଚିଗଲେ। ପହଞ୍ଚି ସାରିଲା ପରେ ଇଏ ତାର ଛୋଟ ସାଇକେଲ ଦେଖିନେଲା, ସାଇକେଲ ଚଲେଇଲା, ତା ମନ ପ୍ରବଳ ଖୁସି। ସେହି ସମୟରେ ଆମେ କମିଟି ଭାଇମାନଙ୍କୁ ପଚାରିଦେଲେ ଯେ ହେଉଛି ଗାଧୋଇବା ପାଇଁ କେଠି ବ୍ୟବସ୍ଥା ଅଛି। ସେମାନେ କହିଲେ ବହୁତ ସୁନ୍ଦର ଗୋଟେ ନଈ ଅଛି, ସେଠି ଗଲା ପରେ ଜଣାପଡ଼ିବ ସୁନ୍ଦର କି ଅସୁନ୍ଦର। ତାପରେ ବି ସେମାନେ କହିଲେ ସାମାରସୋଲ ବି ଅଛି, ନଈରେ ଯଦି ନ ଗାଧୋଇ ପାରିବ ତାହେଲେ ସାମାରସୋଲରେ ଗାଧିବ। ଚାଲନ୍ତୁ ବାସ୍ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ, ମୁଁ ଦେଖାଉଛି କେତେ ସୁନ୍ଦର ନଈ ହେଇଛି। ଚାଲନ୍ତୁ ବାସ୍ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ସାମାରସୋଲ ନଈ କେଇଥିରେ ଆମେ ଗାଧଉଛେ, ଚାଲନ୍ତୁ ଦେଖିବା।
ଆମେ ଏରିଆରେ ଆସିକି ପହଞ୍ଚିଗଲେ। ରୁହ, ଛିପଟା ପକେଇ। ଏରିଆରେ ଆସିକି ପହଞ୍ଚିଗଲେ। ତାପରେ ଏଠି ବ୍ରଶ କରା ଚାଲିଛି। ବ୍ରଶ କରା ଚାଲିଛି। ତାପରେ ଏଠି ଗୋଟେ ଭଲ ଜାଗା ଅଛି ଗାଧୋଇବା ପାଇଁ। ଚାଲିଛେ, ଦେଖିବା କେରକ ମାନେ ଜାଗାଟା ହେଇଛି। ଯଦି ଭଲ ହେଇଥିବ ତାହେଲେ ଗାଧିବା, ନହେଲେ ସେଲୁ ଅଛି ଏଠି ଆଉ ସାମାରସୋଲ କିସ କୁହନ୍ତି, ଆମେ ସେଠି ଗାଧିବା। ଆଉ ଦେଖିବା ପରିସ୍ଥିତି ଦେଖିକି ଗାଧା ଗୁଧି ହବ। ଇଏ ୟୁଟ୍ୟୁବର ବ୍ଲଗିଂ ଡି ପ୍ରଦୀପ ଲାଇଫଷ୍ଟାଇଲ୍, ଏ ଏରିଆର ନାମୀ ଦାମୀ ପରିଚିତ ୟୁଟ୍ୟୁବର ମୁଁ। ଏ ସବସ୍କ୍ରାଇବର ବହୁତ, ଖାଲି ଏମାନେ ଟିକେ ସପୋର୍ଟ କରୁନାହାନ୍ତି। ଏ କୁହୁର ତ ଦବିଯିବ, ତୁମ ହାତରୁ ପଡ଼ିଯାଉଛି ନାଇଁ। ଏ ଆପଣମାନେ ଯଦି ସବସ୍କ୍ରାଇବ୍ ବଟନଟା ଚିପି ଦେବେ, ହାତରୁ ପଡ଼ିଯାଉଛି ନି, ପଇସା ପତ୍ର କିଛି ପଡ଼ିବନି, କିଛି ଅସୁବିଧା ନାହିଁ। ନାଲିଆ କଲର୍ ସବସ୍କ୍ରାଇବ୍ ବଟନଟା ଚିପି ଦିଅ। ମୁଁ ଫେମସ୍ ହେଇଗଲା ପରେ ତୁମମାନଙ୍କୁ ବି ସପୋର୍ଟ କରିବି, ତୁମେମାନେ ବି ଫେମସ୍ ହେବ। ଆରେ ୟୁଟ୍ୟୁବ୍ ବାଲା ପଇସା ଦେଉଛି, ସେଇଟା ଅସୁବିଧା କିଛି? ତମର ଦେଉଛନି, ଚିପି ଯାଅ ଭାଇକି ଟିକେ ସପୋର୍ଟ କରେ। ଏତେ ସୁନ୍ଦର ଜାଗା ଦେଖୁଛୁ ତୁମ, କେତେ ସୁନ୍ଦର। ହଁ, କରି ଘରେ ବସି ବସି ଏତେ ସୁନ୍ଦର ଜାଗା ଦେଖିପାରିବ? ମୁଁ ବସି ବସି ତୁମକୁ ଏତେ ସୁନ୍ଦର ନଜାରା ଦେଖାଉଛି, ତ ତଥାପି ସବସ୍କ୍ରାଇବ୍ କରୁନ, କିଛି ବୁଝିପାରୁନି। ଏ ବାପା, କେତେ ସୁନ୍ଦର ପୋଖରୀ, ଏ କେତେ ସୁନ୍ଦର ନଈ, ମୁଁ ଦେଖାଉଛି, ଦେଖିବ କେତେ ସୁନ୍ଦର। ବାପରେ, ମୋ ଗାଧିବା ଦରକାର ନାହିଁ। ମୁଁ 10 ଦିନ ହବ ବରଞ୍ଚ ନ ଗାଧିବି ନାହିଁ, ମୁଁ ଏ ଜଳରେ ଗାଧିବିନି। ଜଳଟା ଦେଖାଉଛି ରୁହ, କେଇଭଳିଆ ଜଳଟା, ପୁରା ଆକ୍ୱାଗାର୍ଡ ପାଣି। ଓହ, କି ସୁନ୍ଦର! ଏ ଦେଖ କେତେ ସୁନ୍ଦର ଯାବତୀୟ ଜିନିଷ ଏଠି ସବୁ ପଡ଼ିଛି। ଏନ ଗାଧିବୁ, ମୁଁ ନ ଗାଧିନେ କିଛି ହବ କି? ଦରକାର ନାହିଁ।
ଏଇଆ ପାଣି ଭଲ।
ତୁମେ ଦେଖନ୍ତୁ, ଇଏ କହୁଛନ୍ତି ଯେ ପାଣିଟା ଭଲ, ଭଲ ପାଣି ପରା। ବହୁତ ଅଭିଜ୍ଞତା ଅଛି ନା କର, କହୁଛନ୍ତି ପାଣିଟା ଭଲ। ନା ନା, ଜାଗା ପାଣି ଭଲ। ଏଠି ଆମ ଛୁଆମାନେ ଗାଧୁଛନ୍ତି, ଦେଖନ୍ତୁ। ଏ ଛୁଆ ନାଇଁ ଗାମୁଛା ପିନ୍ଧିକି ରେଡ଼ି ହେଇଗଲାଣି ପୁରା, ଗାଧା ଗୁଧି କରିବ। ହଁ, ହୃତିକ ରୋଶନ, ଇଏ ହୃତିକ ରୋଶନର ଡୁପ୍ଲିକେଟ୍ ପୁରା। ନିଦ ଆଇଲାନି, ଏଇ ପାଣିଲ ଶୋଇ ପଡ଼ିବ। କାହିଁ ସେମାନେ କାହାନ୍ତି? ଝାଡ଼େଶ୍ୱର ମନ୍ଦିର, ଝାଡ଼େଶ୍ୱର ମନ୍ଦିର। ଦିନଟାର 10 ଥର ହଗୁଛନ୍ତି ବି, ଏତେ କିସ ଖାଉଛନ୍ତି ବି, ଦିନଟାର 10 ଥର ହଗୁଛନ୍ତି। ସେଠି ଗାଡ଼ି ଠିଆ ହେଇଥିଲା, ସେଠି ହଗିଲେ, ପୁଣି ଏଠି ବି ହଗୁଛନ୍ତି। କେତେ ଆଉ ହଗିବେ କୁହ? ହଗି ହଗି ନାହିଁ ଯେ ଛାଡ଼, ସେ ମଶା ଭଲ ହଗି ପାରୁନଥିବେ ଠିକ୍ ସେ, ଆଉ ସେଥିପାଇଁ ଏଠି ପେଟ ଯାହା ଆଉ ଟିକେ ରହିଛି, ହଗି ହୁଆ ଦଉଛନ୍ତି। କିଛି ନାହିଁ, ଏଇଟା ଆମ ଲୋକାଲ ବ୍ଲଗ ହେଲା। ଏଥିରେ ଆମେ ପୁରା ପର୍ସନାଲ ଖୁଲମ ଖୁଲା କଥା କହିବା। ସିଏ ଯେ ନୁହେଁ ନୁଚା ଛପା କଥାବାର୍ତ୍ତା ସିଏ ନୁହେଁ। ଆମେ ଦେଶୀ ଟୁକା ଦେଶୀ ଷ୍ଟାଇଲର ବ୍ଲଗ କରିବା।
ଏ ନୁହେଁ ଯେ କ'ଣ କାଣ ଏସା ତେସା ଏସବ नहीं चलेगा। ଓନ୍ଲି ପୁରା ଦେଶୀ ଟୁକା, ମଫସଲିଆ କଥାବାର୍ତ୍ତା, ଟେନସନ୍ ନାହିଁ। ବାସ୍, ଡାଇରେକ୍ଟ ବାହାରିବ, ହାଣିବ। ସାବୁନ ନ ମାନେ ସେ ଗାଧିବେନି। ଓହୋ, କି କଥା ଏଗୁଡ଼ା! କାଳିଆ ପଡ଼ିଯିବେ ନା ସାବୁନ ନ ମାନେ, ଦିନେ ନ ମାନେ କାଳିଆ ପଡ଼ିଯିବେ ନା। ସାବୁନ ମାରିଦେ। ଚାଲ, ଏବେ ଗାଧାଗୁଧି ହବ। ନିଦ ଲାଗିଲାନି। ଗାଧାଗୁଧି କରିସାରିଲା ପରେ ଆଉ ଶୋଇବା ପାଇଁ ତ ରୁମ୍ ଯାହା ଛାତ ଦେଇଛନ୍ତି, ମୁଁ ଦେଖି ହେବନି, ଖାଲି ଖାଲି ନିଜ ବେଜିତ କରିବା କଥା। ଶୋଇକି ଉଠିଲା ପରେ ଆଗେ ଖାଇବା। ଯଦି ଭଲ ଆଇଟମ୍ ହେଇଥିବ ମୁଁ ଦେଖିବି, ଯଦି ଖରାପ ଆଇଟମ୍ ହେଇଥିବ ମୁଁ ଦେଖିବିନି। ଆଗେ ଶୋଇକି ଉଠିଲା ପରେ ଦେଖିବା। ଆଉ ଦେଖିବା ଦେଖିବା କିସ ହେଉଛି।
ଗାଧିକି ଆସିଗଲେ। ଗାଧିକି ଆସି ସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଆଇଟମ୍ ହେଇଛି। ଆଚାର, ତାପରେ ସେଠି କାକୁଡ଼ି ଆଉ ମିକ୍ସଚର୍, ଟମାଟୋ ଗୋଳା, ତାପରେ ଏଠି ଭୁଜା, ଏଗୁଡ଼ାକୁ ସବୁ ପୁରା ଚୋଖା ଆଇଟମ୍, ଦେଶୀ ଷ୍ଟାଇଲ୍ ଖାଇବା। ତାପରେ ଆମେ ଖାଇଦେବା। ଖାଇସାରିଲା ପରେ ପେଟ ଫୁଲ୍ ହେଇଯିବ। ଫୁଲ୍ ହେଇସାରିଲା ପରେ ଆମେ ଶୋଇବା। ଶୋଇକି ଉଠିଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ଭାତ ହେଇଛି, ତାକୁ ଆମେ ଖାଇବା। ଖାଇବା ଆଗରୁ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି। ଭାତ ହେଇଥିଲା, ଡାଲି ହେଇଥିଲା, ଆଉ କ'ଣ ଗୋଟେ ମିକ୍ସ ଘଣ୍ଟ ହେଇଥିଲା। ସମସ୍ତେ ମିଶିକି ଖାଇଲେ, ବହୁତ ସାରା ଗପସପ କଲେ। ତାପରେ ଖାଇସାରିଲା ପରେ ଆଉ କାମ କ'ଣ? ଶୋଇବା। ମୁଁ ଶୋଇକି ଉଠିକି ଦେଖେ ତ ସମସ୍ତେ ଝିଅ ପିଲାମାନେ ମେହେନ୍ଦି କରୁଛନ୍ତି। ରାତିର ଖାଇବା ପାଇଁ ବି ଦେଇଛନ୍ତି। କ'ଣ ଦେଇଛନ୍ତି? ଭୁଜା ଦେଇଥିଲେ ଆଉ ଚପ୍ ଦେଇଥିଲେ। ଭୁଜା ଚପ୍ ତ ଚାଲିବନି, ସେଇଥିପାଇଁ ଆମେ ଦୋକାନରୁ ଯାଇକି ମିକ୍ସଚର୍ ଘିନି ଆଇଥିଲେ। ମିକ୍ସଚର୍ ସମସ୍ତେ ଗୁଳିଲେ, ଖାଇଲେ। ତାପରେ ଖାଇବା ଆଗରୁ କମିଟିବାଲାକୁ ପଚାରି ଆସିଲେ। ପଚାରିଲା ବେଳକୁ ସେମାନେ କହିଲେ ବହୁତ ଟାଇମ୍ ଅଛି, ପ୍ରୋଗ୍ରାମ୍ ଟିକେ ଲେଟ୍ରେ ହେବ। ତାପରେ ଆମେ ଆଉ କ'ଣ କରିବା? ଆରାମସେ ଖାଇସାରିଲା ପରେ ଟିକେ ଗପସପ ହେଲେ, ଆମେ ଟିକେ ବୁଲିବା ପାଇଁ ଗଲେ। ମୁଁ ସେଇଟା କରିପାରି ନାହିଁ। ଚାଲନ୍ତୁ ପେଣ୍ଡେଲ ପାଖକୁ ଯିବା। ପେଣ୍ଡେଲ ପାଖର ମାହୋଲଟା ପୁରା ଗରମ ଅଛି। ମୁଁ ଦେଖାଉଛି ପେଣ୍ଡେଲଟା କିଭଳିଆ ତିଆରି ହେଇଛି, କିଭଳିଆ ସାଜସଜ୍ଜା ହେଇଛି, ମୁଁ ଦେଖାଉଛି। ଚାଲନ୍ତୁ। ପେଣ୍ଡେଲ ପାଖରେ ପହଞ୍ଚିଗଲେ। ପେଣ୍ଡେଲଟା ବହୁତ ସୁନ୍ଦର ଭାବରେ ସଜା ହେଇଛି। ସଜା ହେଇସାରିଲା ପରେ ଆଉ ଟାଇମ୍ ନାହିଁ, ଏବେ ନାଚ ପାଇଁ ପ୍ରିପାରେସନ୍ ଚାଲିବ। ଚାଲନ୍ତୁ, ନାଚ ହେଲା ପରେ ଦେଖେଇବା।
ଦେଖନ୍ତୁ, ଆମ ଛୁଆମାନେ ରାସ୍ତା ଯାଇକି ଏଠି ଥକି ବସିଛନ୍ତି, ପୁରା ନାଚତେ ଯିବେ। ଆଙ୍କରିଂ ହଉଛି, ଆକ୍ଟର ପ୍ରଫେସନାଲ। ହଁ, ଲାଇକ୍ କରିବ କହିଛନ୍ତି ସେ। ଏଇଟା ଆମ ଗ୍ରୀନ୍ ରୁମ୍।
ଫାଇନାଲି ପ୍ରୋଗ୍ରାମର ଲାଷ୍ଟ ମୁମେଣ୍ଟ ଆସିଗଲା। ସମସ୍ତେ ତଳେ ଓହ୍ଲେଇକି ଆମେ ନାଚିଲେ, ବହୁତ ସାରା ମଜାମସ୍ତି କଲେ, କମିଟି ଭାଇମାନଙ୍କ ସହିତ ମିଶିକି ଡାନ୍ସ କଲେ। କମିଟି ଭାଇମାନେ ଯେଉଁ ଗୀତ ବଜାଇବା ପାଇଁ କହିଲେ, ସେଇ ଗୀତ ବଜାଇଲେ, ଡାନ୍ସ କଲେ, କିନ୍ତୁ ବହୁତ ମଜା ହେଲା। କିନ୍ତୁ ସେ ଗୀତ ମୁଁ ଲଗେଇ ପାରିନାହିଁ, କାହିଁକିନା ସେଇଟା କପିରାଇଟ୍ କ୍ଲେମ୍ ପଡ଼ିଯିବ। ସେଥିପାଇଁ ମୁଁ ମ୍ୟୁଜିକ୍ ଲଗେଇ ଦେଇଛି। ମ୍ୟୁଜିକ୍ରେ ଏନ୍ଜୟ କରନ୍ତୁ। କମିଟି ଭାଇମାନେ ବହୁତ ଖୁସି ହେଲେ ଆମ ଉପରେ, ସେଇଥିପାଇଁ ଡାନ୍ସ କଲେ। ଯେଉଁଠି 3 ଘଣ୍ଟା ହେବା କଥା, ସେଠି 4-5 ଘଣ୍ଟା ହେଲା। ସେଠି ଆମେ ବି ଏନ୍ଜୟ କଲେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତବ ତକ ବାଇ ବାଇ, ଜୟ ଜଗନ୍ନାଥ।